ଶ୍ରେଣୀରେ 1 ଠାରୁ 100 ପର୍ଯ୍ୟନ୍ତ ପଢ଼ି ଦେଇଛେ, କିନ୍ତୁ ସେଇ ସଂଖ୍ୟା ଗୁଡ଼ିକ କିପରି ଓଲଟାଇ ଲେଖା ହେବ, ଓଲଟା କ୍ରମରେ 1, 2, 3, 4 ଏପରି ଭାବେ ଆମେ ଲେଖିଛେ। ଆମେ କିପରି ଶିଖିଛେ? 1, 2, 3, 4 ଏପରି ଭାବେ ଲେଖିଛେ, ମାନେ କ୍ରମ ଅନୁସାରେ ତଳକୁ ତଳ। କିନ୍ତୁ ଏବେ ଆମେ 100 ଠାରୁ 1 ପର୍ଯ୍ୟନ୍ତ ଶିଖିବା। କ୍ଲାସ୍ କେଜି 1ରେ, କେଜି 2ରେ ଆମେ 1 ଠାରୁ ଶିଖିଛେ। ଏବେ କିନ୍ତୁ ଆଜି ଆମେ ଓଲଟା କ୍ରମରେ ଶିଖିବା ଆଜି। ତାହେଲେ ପ୍ରଥମେ କ'ଣ ଆସିବ? 100। 100ରୁ କମେଇ କମେଇ 1 ପର୍ଯ୍ୟନ୍ତ ଯିବା। 100, ତାପରେ 99, 98, 97, 96, 95, 94, 93, 92, 91। ତାହେଲେ ଏଠି କ'ଣ ହେଲା? 100ରୁ 91 ପର୍ଯ୍ୟନ୍ତ ଗଲା। ଏଠି କ'ଣ ଆସିବ? ପୁଣି ଆସିବ 90। 90ରୁ କମିଲେ କେତେ ହବ? 8ରେ 9, 89, 88, 87, 86, 85, 84, 83, 82, 81। ତାପରେ ଆସିଲା 80। 8ରେ 0 ପରେ କ'ଣ ଆସିଲା? 80। 80ର ତାପରେ ତଳକୁ କେତେ ଆସିବ? 7ରେ 9, 79, 78, 77, 76, 75, 74, 73, 72, 71। ତାପରେ ଆସିଲା 70। 70 ପରେ 6ରେ 9। 70ର କେତେ ଆସୁଛି ତାର ପୂର୍ବ ସଂଖ୍ୟା? 6ରେ 9, 6ରେ 8 68, 6ରେ 9 କେତେ? 69। 6ରେ 8 68, 6ରେ 7 67, 6ରେ 6 66, 6ରେ 5 65, 6ରେ 4 64, 6ରେ 3 63, 6ରେ 2 62, 6ରେ 1 61। ତାପରେ କ'ଣ ଆସିବ? 60। 60 ପୂର୍ବରୁ କେତେ ଆସୁଛି? 5ରେ 9 ହେଲା। 5ରେ 9 କେତେ? 59। 5ରେ 8 58, 5ରେ 7 57, 5ରେ 6 56, 5ରେ 4 54, 5ରେ 5 55, 5ରେ 4 54, 5ରେ 3 53, 5ରେ 2 52, 5ରେ 1 51। ତାପରେ କ'ଣ ଆସିଲା? 50। 5ରେ 0 50। 50ର ପୂର୍ବକୁ କେତେ ଆସିବ? 4ରେ 9 49, 4ରେ 8 48, 4ରେ 7 47, 4ରେ 6 46, 4ରେ 5 45, 4ରେ 4 44, 4ରେ 3 43, 4ରେ 2 42, 4ରେ 1 41। ତାପରେ 4ରେ 0। 4ରେ 0 ପରେ 4ର ପୂର୍ବ କେତେ? 3ରେ 9। 3ରେ 9 39, 3ରେ 8 38, 3ରେ 7 37, 3ରେ 6 36, 3ରେ 5 35, 3ରେ 4 34, 3ରେ 3 33, 3ରେ 2 32, 3ରେ 1 31। ତାପରେ ଆସିଲା କେତେ? 30। 2ରେ 9, ତା ପୂର୍ବ କେତେ ଆସୁଛି? 2ରେ 9। ତାପରେ 2ରେ 9 କେତେ? 29। 2ରେ 8 28, 2ରେ 7 27, 2ରେ 6 26, 2ରେ 5 25, 2ରେ 4 24, 2ରେ 3 23, 2ରେ 2 22, 2ରେ 1 21। ତାପରେ ଆସିଲା 20। 2ରେ 0 20। 20ର ପୂର୍ବ କେତେ ଆସୁଛି? 19। 1ରେ 9 19, 1ରେ 8 18, 1ରେ 7 17, 1ରେ 6 16, 1ରେ 5 15, 1ରେ 4 14, 1ରେ 3 13, 1ରେ 2 12, 1ରେ 1 11। ତାହେଲେ 11 କାହିଁକି ହେଇଗଲା। ତାପରେ ଆସିଲା 10। 10 ହେଉଛି ଦୁଇ ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା। ୟା ପରେ ଆସିବ ସବୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 9, 8, 7, 6, 5, 4, 3, 2, 1। ଦେଖିଲେ ପିଲେ? ତାହେଲେ ଆଜି ଆମେ 100 ଠାରୁ 1 ପର୍ଯ୍ୟନ୍ତ ଓଲଟା କ୍ରମରେ ଲେଖିଦେଲେ। 100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, 84, 83, 82, 81, 80, 79, 78, 77, 76, 75, 74, 73, 72, 71। ତାପରେ 70। 6ରେ 9 କେତେ? 69। 6ରେ 68, 67, 66, 65, 64, 63, 62, 61। ତାପରେ ଆସିଲା 60। 59, 58, 57, 56, 55, 54, 53, 52, 51। 50, 49, 48, 47, 46, 45, 44, 43, 42, 41। ଏଟା ହେଲା 40। 40ରେ 39, 38, 37, 36, 35, 34, 33, 32, 31। 30, 29, 28, 27, 26, 25, 24, 23, 22, 21। 20, 19, 19, 18, 17, 16, 15, 14, 13, 12, 11। 11ରେ 10, 10, 10 ପୂର୍ବ କେତେ ଆସିଲା? 9, 8, 7, 6, 5, 4, 3, 2, 1। ତାହେଲେ ଆମେ ଆଜି 100 ଠାରୁ 1 ପର୍ଯ୍ୟନ୍ତ ଓଲଟା କ୍ରମରେ ଲେଖିଦେଲେ। ଯୋଉତକ ମୁଁ ଲେଖିଲି, ତାକୁ PDF ମାଧ୍ୟମରେ ମୁଁ ଲେଖିକି ତମକୁ ପଠେଇବି। ତମେ ସେଗୁଡ଼ାକ ମାଗିବ, ଘରେ ମାଗିବ 100 ଠାରୁ 1 ପର୍ଯ୍ୟନ୍ତ, ଆଉ ସେଇଟା PDF ଟାକୁ ଖାତାରେ ଲେଖିବ। ଆଜି ପାଇଁ ଏତିକି ରହୁଛି।